ଏଟା ମା ତ ମାନେ 4 ଦିନ ଯାକ ଆମେ ବହୁତ ଭଲ ଭାବରେ ମାଆଙ୍କୁ ପାଳନ କରୁ। ଆଜି ତ ସିନ୍ଦୁର ଖେଳ ମାଆଙ୍କ ସାମ୍ନାରେ ଆମେ କରିବୁ। ଏଇଟା ଗୋଟେ ଟ୍ରାଡ଼ିସନ୍ ଯେଉଁଟା ବହୁତ ଦିନରୁ ଚାଲି ଆସିଛି। ଯେହେତୁ ଆମେ ମହିଳାମାନେ ଏଇ ସୌଭାଗ୍ୟଟା ଆମେ କେଉଁଠି ପାଉନୁ, କାରଣ ଏଭଳିଆ ମାନେ ଦୁର୍ଗା ପୂଜା ମଣ୍ଡପ ଆଉ ନାହିଁ। ଆଉ ଗୋଟିଏଟା ମହିଳା ଯେଉଁଠିକି ମହିଳାମାନେ ସମସ୍ତେ ଛିଡ଼ା ହେଇକି ସିନ୍ଦୁର ଖେଳି ପାରୁଛନ୍ତି ଆଉ ମାନେ ସୁରକ୍ଷିତ ହିସାବରେ ସମସ୍ତେ ଛିଡ଼ା ହେଇକି ସମସ୍ତେ ପରସ୍ପରକୁ ମାନେ ସିନ୍ଦୁର ଲଗେଇ ପାରୁଛନ୍ତି। ମାଆଙ୍କର ଆଗମନରୁ ମାନେ ଦୁଃଖଟା ବି ଅଛି, କିନ୍ତୁ ସିନ୍ଦୁର ଖେଳ ଏଇଥିପାଇଁ ଯେ ମା ଆଜି ପୁଣି କାଲି ସକାଳୁ ମା ଚାଲିଯିବେ ବିସର୍ଜନ। ସେଇଟା ଦୁଃଖ ଆଉ ସୁଖର ଗୋଟେ ମିଳନ ଟାଇପ୍ର ଆଜିର ଦିନ ଆମର। ଆଉ ବହୁତ ସେ ଲୋକ ଆମେ ସାଙ୍ଗରେ ଯୋଡ଼ି ହେଇ ଅଛୁ। ତ ସିନ୍ଦୁର ଖେଳଟା ଗୋଟେ ହେଲା ଯେ ସମସ୍ତେ ସମସ୍ତଙ୍କୁ ପରସ୍ପରକୁ ସୌଭାଗ୍ୟ, ତାଙ୍କ ଘର ପାଇଁ ସୁଖ ସମୃଦ୍ଧି ଆସୁ ବୋଲି ପରସ୍ପରକୁ ୱିଶ୍ କରିବାର ଗୋଟେ ଏଇଟା ନିଆରା ଉପାୟ ପୂର୍ବ କାଳରୁ ଚଳି ଆସିଅଛି। ଆମେ ସବୁ ବର୍ଷ ଖେଳୁ, ଏ ବର୍ଷ ବି ସେଟାକୁ ଭଲ ଭାବରେ ପାଳନ କରିବୁ ବୋଲି।
ଜଷ୍ଟ ଏନ୍ଜୟ, ନଥିଙ୍ଗ। ଡ୍ୟାନ୍ସ ବଢ଼ିଆ ନୁହଁ, ମାନେ ମନର ଖୁସି ଏକ୍ସପ୍ରେସ୍ କରିବା ଗୋଟେ we. ଆଉ ଗୋଟେ ମାନେ କହିବେ ଥେରାପି ବି ୟାକୁ କହିପାରନ୍ତି। ମୁଁ କରେ, ଏସବୁ କରେ, ଆକ୍ଟିଂ ଡିପ୍ଲୋମା କୋର୍ସ କରିକି ଇଏ କରିକି ଚାନ୍ସ ତ ମିଳିନଥିଲା, ଏଇସବୁ ଗୋଟେ ଗୋଟେ ଚାନ୍ସ।
Thank you. ମାଙ୍କର ତ ଆଶୀର୍ବାଦ, ଆଉ କ'ଣ କହିବି। ଆସିଛ ସିନ୍ଦୁର ଖେଳିବାକୁ, ଆଉ କ'ଣ, ବହୁତ ଖୁସି। ହଁ, ସେଥିପାଇଁ ବହୁତ ଖୁସି। ଏଇଠି ଆମ ମାଙ୍କ ଶକ୍ତି, ମାଙ୍କୁ ମେଲଣ ହେବ, ସେଇଟା ଦୁଃଖ ଲାଗୁଛି। 4 ଦିନ କାଳ ହେଲା ଭାରି ଖୁସିରେ ଆମ ଦିନ ଯାଉଥିଲା। ମାଙ୍କ ଶକ୍ତି ଯୋଗୁଁ ଆମେ ଆଜି ମାନେ ଲେଡ଼ିସ୍ ମାନେ ଆଜି ଆଦିଶକ୍ତି ମାନେ ମିଶିକି ମାଙ୍କର କରିଛୁ। ଯାହା ହଉ, ମାଙ୍କର ସେତିକି ଆଶୀର୍ବାଦ ଆମ ଉପରେ ଅଛି। ଧନ୍ୟବାଦ।
ହେଉଛି ମାନେ ସବୁ କାମ ଛାଡ଼ିକି ସବୁଦିନ ସମସ୍ତେ ଏକଜୁଟ ହେଉଥିଲୁ। କାଲିଠାରୁ ଯଦି ବିସର୍ଜନ ସରିଯିବ, କାହାକୁ ବି ଆଉ ଦେଖିବାକୁ ମିଳିବନି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିବେ, ଆଉ ବି ଏକଜୁଟ ହେଇପାରିବନି। ମାନେ ଯଦି ମାଆଙ୍କ ଦୟାରୁ ସମସ୍ତେ ଠିକରେ ଥିବୁ, ଆର ବର୍ଷକୁ ଆଉ ଥରେ ସମସ୍ତେ ଏକଜୁଟ ହବୁ। ମାଆଙ୍କ ଦ୍ୱାରା ତ ଆମେ ସମସ୍ତେ ଏକଜୁଟ, ଆଜି ସମସ୍ତେ ଏକଜୁଟ ଅଛୁ ନା, ଆମେ ଆଗକୁ ବି ରହିବୁ। ଆମେ ସମସ୍ତେ ଏକଜୁଟ ହେଇକି ରହିବୁ। ଆମେ ସମସ୍ତେ ନିଜ ନିଜ ଭିତରେ ମାନେ ବହୁତ ଭଲ ପାଇବା ସମ୍ପର୍କ, ସମସ୍ତେ ଆମେ ବହୁତ ଏକାଠି ଭଳିଆ, ଗୋଟେ ଭଉଣୀ ଭଳିଆ ଆମେ ସମସ୍ତେ ଲାଗୁ ସବୁବେଳେ। ଏମିତି ମାନେ ସବୁ ବର୍ଷ ଆମେ ଏମିତି ଏକଜୁଟ ହେଉଥାଉ, ମାଆଙ୍କ ଆଶୀର୍ବାଦରୁ ଆମ ଉପରେ ଥାଉ, ସମସ୍ତେ ମିଶିକି ସବୁବେଳେ ଆମେ ଏନ୍ଜୟ କରୁ।
ଏଇଟା ଖାଲି ବେଙ୍ଗଲୀ ଲୋକଙ୍କ ପାଇଁ ନୁହେଁ, ଆମର ବି ଓଡ଼ିଆ ଲୋକମାନଙ୍କ ପାଇଁ ବି। ଆମେ ବି ମାଆଙ୍କୁ ପୂଜା କରୁଛୁ, ଆମେ ବି ସିନ୍ଦୁର ପିନ୍ଧୁଛୁ, ତେଣୁ ଆମେ ବି ଖେଳିପାରିବୁ। ତ ତେଣୁ ଆମେ ବି ସମସ୍ତେ ସେୟା ଭାବିକି ମାନେ ସିନ୍ଦୁରକୁ ଆମେ ସମ୍ମାନ ଦେଇ ଖେଳୁଛୁ।